ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁପ୍ରିୟା ସାହୁ କ୍ରାଇମ୍ 7 ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର ଧାମୁନିପଙ୍ଗା ଗ୍ରାମରେ ପିଇବା ପାଣି ସମସ୍ୟାରେ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ସେଠି ଗୋଟେ ନଳକୂପ ଅଛି, ହେଲେ ତାହା କାଦୁଅ, ଗୋଳିଆ ଏବଂ ଲୁହା ଗୁଣ୍ଡ ପାଣିରେ ମିଶିକି ବାହାରୁଛି। ଏଥିପାଇଁ ଲୋକମାନେ 4 କିଲୋମିଟର ଯାଇ ପିଇବା ପାଣି ଆଣୁଛନ୍ତି। ସେଠିକାର ଲୋକଙ୍କୁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଲେ ବି କେହି ସେମାନଙ୍କ କଥା ଶୁଣୁନାହାନ୍ତି। ସେଠି ରାସ୍ତା ନାହିଁ, ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛନ୍ତି ଏବଂ ଲୋକଙ୍କ କହିବା କଥା, ସେମାନେ ନିଜେ ଗ୍ରାମବାସୀମାନେ ମିଶି ପଇସା ଚାନ୍ଦା ଆଦାୟ କରି ଭଡ଼ାରେ ପାଣି ଟାଙ୍କି ଆଣି ସମସ୍ତେ ପାଣି ପିଉଛନ୍ତି। ଏହା ଏକ ବଡ଼ ଦୁଃଖର ବିଷୟ। ସେଠିକାର ଲୋକଙ୍କ ଦାବି, ଯଥାଶୀଘ୍ର ପାଣିର ସମସ୍ୟା ସମାଧାନ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ କୌଣସି ପାର୍ଟିକୁ ଆମ ଗ୍ରାମକୁ ପଶାଇ ଦେବୁ ନାହିଁ ବୋଲି ଧମକ ଦେଇଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆପଣମାନେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମଣିପଙ୍ଗା ପଞ୍ଚାୟତ ଡମନିମା ଗ୍ରାମଠାରେ ପାଣିର ସମସ୍ୟା। ସ୍ୱାଧୀନତାର 74 ବର୍ଷ ବିତିଗଲାଣି, ତଥାପି ଏ ଡିମିଡି ପିଟୁଥିବା, ଉନ୍ନତି ନାଁରେ ଡିମିଡି ପିଟୁଥିବା ସରକାର ଲୋକଙ୍କୁ ଖଣ୍ଡିଏ ପିଇବା ପାଇଁ ପାଣି ଯୋଗାଇ ପାରୁନାହିଁ। ସେମାନଙ୍କର ମୂଳ ଅଧିକାର ଆଜି ବି ସେମାନେ ପାଇପାରୁନାହାନ୍ତି। ସବୁଠୁ ବଡ଼ ଦୁଃଖର କଥା, ଲୋକମାନେ ଏଠାରେ କାଦୁଅ ପାଣି ପିଉଛନ୍ତି ଏବଂ 4 କିଲୋମିଟର ଯାଇ ପାଣି କାଉଡ଼ି କରି ଆଣୁଛନ୍ତି। ତା ସହିତ କାଦୁଅ ପାଣି ପିଇ ଜଳ ସମସ୍ୟା ରୋଗରେ ଦେହ ପୀଡ଼ିତ ହୋଇ ପିଲାମାନେ ରୋଗାକ୍ରାନ୍ତରେ ପଡ଼ୁଛନ୍ତି। ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ଆଗାମୀ ଦିନରେ ଯଦି କୌଣସି ପାର୍ଟି ଯଦି ଭୋଟ ନାଁରେ ଏଠିକୁ ଫୁସଲାଇବାକୁ ଆସେ କିମ୍ବା ଭୋଟ ନାଁରେ ଯଦି ସେମାନଙ୍କୁ କିଛି ଉନ୍ନତିମୂଳକ କାର୍ଯ୍ୟ ପ୍ରଲୋଭନ ଦେଖାଇବାକୁ ଆସିଲେ ଭୋଟ ବର୍ଜନ କରିବେ ବୋଲି ଧାମନିମା ଗ୍ରାମର ଗ୍ରାମବାସୀମାନେ ଯାହା ଆସନ୍ତୁ, ଏ ବିଷୟରେ ଆଉ ଜଣେ ବୟସ୍କ ଆମର ଜଣେ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରିବା।
ଭୋଟ ନ ଦେଲେ ଆମର ଗାଁର ଭୋଟ ଯାଉ।
ସାର୍, କ'ଣ
କିଛି ନାହିଁ ନା, ଏ ପାଖକୁ ଗଲେ ସିନା।
ଆପଣ କୁଆଡ଼େ ଯାଇଥିଲେ?
ପାଣି ଆଣିବା ପାଇଁ ସାର୍।
କୋଉ ଗାଁ ଯାଇଥିଲେ?
ବାମନଗୁଡ଼ା 2 କିଲୋମିଟର ପାଖକୁ ଯାଇଥିଲି ପାଣି ଆଣିବା ପାଇଁ। ଆମ ଗାଁରେ ପାଣି ପୁରା ଅସୁବିଧା ସାର୍, ଖରା ହେଲେ ବି ପାଇପାରୁନାହିଁ, ତାପରେ ବର୍ଷା ହେଲେ ତ କିଛି ନାହିଁ।
ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମଣିପଙ୍ଗା ପଞ୍ଚାୟତ ଡମନିମା ଗାଁର ରାସ୍ତା ଶୋଚନୀୟ ଅବସ୍ଥା କହିଲେ ନ ସରେ। ଲୋକମାନେ ଇଆଡ଼େ ଯାତାୟାତ କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କଣ୍ଟ୍ରାକ୍ଟର ଏବଂ ଜେଇ ମିଳିତ ଭାବରେ ଏଭଳିଆ କାମ କରିଛନ୍ତି ଏବଂ ଦେଖନ୍ତୁ, ଯଦ୍ୱାରା ବହୁତ ଅସୁବିଧାରେ ଯାତାୟାତରେ ଅସୁବିଧା ବାଧାପ୍ରାପ୍ତ ହେଉଥିବା ଗାଁ ଲୋକଙ୍କ କହିବା କଥା। ଇଆଡ଼େ ଯିବା ପାଇଁ ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ଆଉ ସ୍ୱାଧୀନତାର 74 ବର୍ଷ ବିତିଗଲାଣି, ତଥାପି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମଣିପଙ୍ଗା ପଞ୍ଚାୟତ ଡମଲିମା ଗାଁରେ ଲୋକଙ୍କୁ ପିଇବା ପାଣିର ସମସ୍ୟା ଦେଖାଯାଉଛି, ଯଦ୍ୱାରା କାଦୁଅ ପାଣି ପିଇ ରୋଗାକ୍ରାନ୍ତରେ ପଡ଼ି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ଆପଣ ଦେଖିପାରୁଛନ୍ତି, ପୁରା କାଦୁଅ ପାଣି ଭଳିଆ ଦେଖାଯାଉଛି, ଯଦ୍ୱାରା ଲୋକମାନେ ଏହି ପାଣି ପିଇ ଅନେକ ରୋଗାକ୍ରାନ୍ତରେ ଶିକାର ହେଉଛନ୍ତି।
ପାଣି କା କରୁଛି ଆର୍ ମଝିରେ ଆମେ ଥିବୁ କି ଆଜ୍ଞା? କୁଆଡ଼େ ଆମେ ଯିବୁ ନାହିଁ ନା କି? ଆଉ ମଝିରେ ଥିବୁ କି? ଗାଡ଼ି ନାହିଁ, ଘୋଡ଼ା ନାହିଁ, ଆମେ କୋଟିର ପାଣି ଆଣି ଯିବୁ? ଗାଡ଼ି ଘୋଡ଼ା ଥିଲା ଲୋକ ବାମନଗୁଡ଼ା ଯିବେ, ପାଣି ଆଣିବେ। ଆମେ ତ ଗରିବ ଲୋକ, କୋଟିର ପାଣି ଆଣିବୁ? ଆମେ ଏଇ ପିଲାମାନେ ସ୍କୁଲ ଯିବା ପାଇଁ 10ଟା 12ଟା ପର୍ଯ୍ୟନ୍ତ ବାମନଗୁଡ଼ାର ପାଣି ଆଣିଗଲେ ଆମେ କୋଟିର ପିଲାମାନଙ୍କୁ ଭୋକରେ ପଠେଇବୁ କି? ଆମକୁ ପଇସା ଅଛି କି? ହୋଟେଲ ଖାଇ ଖାଇ ପିଲାମାନେ ସ୍କୁଲ ଯିବେ? ଆମେ ଘରେ ବସି
ଆପଣଙ୍କର ପରିଚୟ?
ମୋ ନାଁ କୃଷ୍ଣ ମହାନନ୍ଦ, ଘର ଅଡ଼ାବାଡ଼ି, ପଞ୍ଚାୟତ ଧାମଣିପଙ୍ଗା, ବ୍ଲକ କଲ୍ୟାଣ ଡିଷ୍ଟ୍ରିକ୍ଟ।
ସାର୍, ଆଜିର ପାଣିର ସମସ୍ୟା ଯେଉଁ ଡମନିମା ଗାଁରେ ଯେଉଁ ସମସ୍ୟା ଦେଖା ଦେଇଛି, ଗ୍ରାମବାସୀମାନଙ୍କ କହିବା ଅନୁସାରେ ବହୁତ ଅସୁବିଧା, ଏଥିପ୍ରତି ଆପଣଙ୍କର ଅନୁଭବ ଏବଂ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ସାର୍?
ଦୁଃଖର ବିଷୟ, ଆଜି କଲ୍ୟାଣସିଂହପୁର ବ୍ଲକ ସରକାରୀ କର୍ମଚାରୀ ଏବଂ ପଞ୍ଚାୟତ କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ଆଜି ମଣିଷର ମୌଳିକ ଅଧିକାର ଯେଉଁଟାକି ପିଇବା ପାଣି ଖଣ୍ଡେ ଯୋଗାଇ ଦେଇପାରୁନାହାନ୍ତି ସରକାର। ତେଣୁ ବହୁତ ଲଜ୍ଜାଜନକ ବିଷୟ। ଆମେ ଦାବି କରୁଛୁ, ଏଇ ଡଉନିମା ଗାଁ ଭଳିଆ କେସିଂପୁର ବ୍ଲକର ବହୁତ ଗାଁରେ ପାଣିର ସମସ୍ୟା ଅଛି, ତାକୁ ଇମିଡ଼ିଏଟଲି ପାଣିର ସମସ୍ୟା ଦୂର କରନ୍ତୁ, ନହେଲେ ଜନସାଧାରଣ ଆଗାମୀ ଦିନରେ ଏଠି ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ।
ମୋ ନାଁ ହେଉଛି ଅଜୟ ଭାତ୍ରିଆ।
ଗାଁ ନାଁ ହେଉଛି ଡମନିମା, ବ୍ଲକ କଲ୍ୟାଣସିଂହପୁର, ଜିପି ଧାମୁନିପଙ୍ଗା।
କ'ଣ ହେଇଛି ଆପଣଙ୍କ ଗାଁରେ ପାଣିର ସମସ୍ୟା?
ବହୁତ ପାଣି ସମସ୍ୟା ସବୁବେଳେ ହେଉଛି ଆଜ୍ଞା। ଆଉ ସବୁବେଳେ ଝଗଡ଼ାଝାଟି ବି ହେଉଛନ୍ତି ପାଣି ପାଇଁ ବୋଲିକି ମା ମାନେ ଯେତେ ଅଛନ୍ତି। ଆଉ ନଳକୂପ ଗୋଟେ ଅଛି ଯେ ସେଠିରୁ ପୁରା କାଦୁଅ ପାଣି ବାହାରୁଛି। ଆଉ ଏଠି ଯେଉଁ ପାଇପ୍ ବୋର୍ ଦେଇଛନ୍ତି ଯେ ବୋର୍ ବି ନାଇଁକି ଗୋଟେ ଘଣ୍ଟା ନାଇଁକି ପାଣି ବାହାରୁଛି, ଆଉ ଗୋଟେ ଘଣ୍ଟା ବନ୍ଦ ହେଇଯାଉଛି। ଆଉ ଯେଉଁ ବର୍ଷା ଦିନରେ ତ ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ରାସ୍ତାଘାଟ ମଧ୍ୟ କରିବି ବୋଲିକିରି କହିଛନ୍ତି ପ୍ରଶାସନ ମାନେ, ସବୁ କରି କରି ବି କରୁନାହାନ୍ତି କିଏ ବି।
ଏଥିପ୍ରତି ଆପଣ ବ୍ଲକ ପ୍ରଶାସନଙ୍କୁ, ପଞ୍ଚାୟତରେ ଯେଉଁ ପିଓ, ସରପଞ୍ଚ ଏମାନଙ୍କୁ ଜଣାଇଥିଲେ କି ଲିଖିତ ଆକାରରେ?
ହଁ ଆଜ୍ଞା, ସମସ୍ତଙ୍କୁ ଜଣେଇଥିଲୁ। ଯାହା କହୁଛନ୍ତି କି ହଁ ହେଇଯିବ ହେଇଯିବ, ଏଇସବୁ ଭଳିଆ କହୁଛନ୍ତି, ଆଉ ନାଇଁକି କିଛି କାମରେ କିଛି ଦେଖୁନାହାନ୍ତି ସାର୍।
ଏ ପାଣି ଯେଉଁଟା ସରକାରଙ୍କ ତରଫରୁ ସପ୍ଲାଇ କରାହେଉଛି ନା ନିଜେ?
ଆଜ୍ଞା, ଆମେ ନିଜେ ଗାଁ ଲୋକ।
ପଞ୍ଚାୟତର ଡମନିମାରେ ଯେଉଁ ପାଣିର ସମସ୍ୟା, ଗାଁ ଲୋକମାନଙ୍କର ଅଭିଯୋଗ, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରିଭିୟସ୍ ବିଡ଼ିଓ ସାର୍ ଯିଏ ଥିଲେ ସେ ସାର୍ଙ୍କୁ ଜଣାଇଥିଲେ ପୁଣି।
ମଥୁରା ନଗର ଗୋଟେ।
ଆଉ ସେ ବିଷୟରେ ଆପଣ କ'ଣ ପଦକ୍ଷେପ ନେବେ ପାଣି?
ହଁ, ଠିକ୍ ଅଛି। ସେ ଯେଉଁ କମ୍ପ୍ଲେନ୍ କଥା କହୁଛନ୍ତି, ଆପଣ ନିଜେ କହୁଛନ୍ତି ଯେ ପୂର୍ବ ବିଡ଼ିଓଙ୍କୁ ଦିଆଯାଇଥିଲା, ଅର୍ଥାତ୍ ମୋତେ ଦିଆ ହେଇନାହିଁ।
Yes, sir.
ଆଜି ଯାହା କହୁଛନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି ସେଠି ପାଣି ପ୍ରୋବ୍ଲେମ୍ ଅଛି ବୋଲିକି। ଗାଁ ଲୋକଙ୍କ ଠାରୁ ମଧ୍ୟ କୌଣସି କମ୍ପ୍ଲେନ୍ ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ତେଣୁ ଆପଣମାନଙ୍କ ଠାରୁ ଯେଉଁ ପ୍ରଥମ ମୁଁ ଶୁଣିଲି, ତେଣୁ ମୁଁ ଇନକ୍ୱାରି କରିବି, ପିଓ ସହିତ ଡିସ୍କସନ୍ କରିବି କ'ଣ ହେଇଛି ସେଇଟା। ତାପରେ ତଦନୁସାରେ ଯାହା ଆବଶ୍ୟକ ଆମ ଲେଭେଲରେ ତାହା ଆମେ କରିବୁ।
ସାର୍, ପାଣି ଯେଉଁ ସେମାନଙ୍କର ମଳଦ୍ୱାର, ଯେଉଁ ସରକାରଙ୍କର ଯେଉଁ ଅନେକ ଇରିଗେସନର ଯେଉଁ ଫଣ୍ଡ ଅଛି ଏବଂ ପାଣି ହେଉଛି ସବୁଠାରୁ ମୂଲ୍ୟବାନ ମଣିଷ ବଞ୍ଚିବା ପାଇଁ, ସର୍ଭାଇଭ୍ ପାଇଁ, ତ ସେଥିପ୍ରତି ଆପଣ କେତେ ଦିନ ଭିତରେ ସେମାନଙ୍କୁ ପ୍ରତିଶ୍ରୁତି ଦେଇ ସେ ବିଷୟରେ ଟିକେ?
ନାଇଁ, ମୁଁ ଜାଣିବି। ଯେହେତୁ ଆପଣମାନେ ଫାର୍ଷ୍ଟ ଟାଇମ୍ ମୋତେ ଏବେ କହୁଛନ୍ତି, ଆଗରୁ କୌଣସି କମ୍ପ୍ଲେନ୍ ମୁଁ ପାଇନାହିଁ। ଆପଣ ଯଦି ଏବେ କହୁଛନ୍ତି, ମୁଁ ପିଓଙ୍କୁ ଫୋନ୍ କରିବି। ଆକ୍ଚୁଆଲି ସେ ଗାଁରେ କ'ଣ ସମସ୍ୟା ଅଛି ମୁଁ ବୁଝିବି। ତାପରେ ଯାହା ଆମ ଲେଭେଲରେ ଯାହା ଯାହା ବ୍ୟବସ୍ଥା କରିବାର କଥା, ଯଦି କେଉଁଠି କେଉଁଠି ରିପେୟାରିଂ ଅଛି, ରିପେୟାରିଂ କି ଯାହା ବି ଅଛି, ଆମ ପଞ୍ଚାୟତ ଲେଭେଲ ହେଉ କି ବ୍ଲକ ଲେଭେଲ ହେଉ, ଆମେ ଇନକ୍ୱାରି କରିକି ବୁଝିଲା ପରେ ମୁଁ କରିବି।
ମଥୁରା ନଗର ଗୋଟେ, ସାଇନଗର ଗୋଟେ।